ଅର୍ଥ ମାର୍କେଣ୍ଡ ଶୂନ ଅଙ୍କରେ ମୁଁ ଆପଣଙ୍କୁ ନେଇପାରୁନାହିଁ। ଆଜି ପ୍ରବଚନ କଥା ଆସନ ନାହିଁ, ସମସ୍ତେ ଅଛନ୍ତି କହିବା ପାଇଁ। ଶୂନ ଅଙ୍କ ମାର୍କେଣ୍ଡ ଅଙ୍କରେ ଅନନ୍ତ ଲୀଳା ହବ। ଯୋଉ ମହାପ୍ରଭୁ ଶିଶୁ ଅନନ୍ତ, ସିଏ ଲେଖିଛନ୍ତି ଅନେକ କଥା। ଗାର କଟା ଯନ୍ତ୍ରକୁ ବୁଝିବା ବହୁତ କଷ୍ଟ। ତେଣୁ ସେ ଗାର କଟା ଯନ୍ତ୍ର ସେ ଲେଖିଛନ୍ତି ଅନନ୍ତଙ୍କର ଗୋଟେ ଲୀଳା ହବ। ଅନନ୍ତ କାହାକୁ ଲୀଳା କରିବେ ନା କଳିଯୁଗ ଶେଷେ ଅନନ୍ତ ଖେଳ ଚାରି ଯୁଗେ।
ଗୁମ୍ଫା ଥିଲା, ଭିତରୁ ପଶିବା ପାଇଁ ରାସ୍ତା ନଥିଲା। କେତେକ ଜାଗାରେ ଏମିତି ବି ରହିଛି, ଆମେ ଆମ କାର ବାଇକ୍ ଠିଆ କରିକି ଚାଲି ଚାଲି ଯାଇଛୁ। କିନ୍ତୁ ସେ ସମୟକୁ ଆଜି ଭିତରେ ବିତିଗଲାଣି ପାଖାପାଖି 5 ବର୍ଷ, ଲକଡାଉନରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ। ଯୋଉ ମାଳିକା ବର୍ଷ ସ୍ଥାନରେ ବାଟ ନଥିଲା, ଜଙ୍ଗଲ ଥିଲା, ପଶିବା ପାଇଁ ବାଇକ୍ର ବ୍ୟବସ୍ଥା ନଥିଲା, ପାର୍କିଂର ବ୍ୟବସ୍ଥା ନଥିଲା, କିଛି ସୁବିଧା ସୁଯୋଗ ନଥିଲା, ସେ ସବୁ ଜାଗା ଆଜି ଡେଭଲପ କରିଛି କେବଳ ଆପଣମାନଙ୍କ ପାଇଁ। ଆରେ ଆମେ ତ ଆମ କାମ କରିଦେଇ ପଳେଇ ଆସୁ, ଅସଲି କାମ ତ ଆପଣମାନେ କରନ୍ତି। ଆମେ ତ ଯାଉ, ବାବା ଯାହା କୁହନ୍ତି, ସେ ପୀଠର ମହନ୍ତମାନେ ଯାହା କୁହନ୍ତି, ପୀଠର ପୀଠାଧୀଶମାନେ ଯାହା କୁହନ୍ତି, ସେ ସବୁକୁ ଆମେ ସ୍ପଷ୍ଟ ଭାବରେ ନିଛକ ସତ୍ୟ ଆପଣଙ୍କ ଆଗରେ ଆମେ ରଖୁ। ଆପଣମାନେ ଦେଇଛନ୍ତି ଅଜସ୍ର ଭଲ ପାଇବା, ଯାହା ଫଳରେ ସେଇ ମାଳିକା ଯାହା ଆଞ୍ଚଳିକ ସ୍ତରରେ ଲୁଚି ହେଇ ରହିଥିଲା, ଯୋଉ ମାଳିକା ଦିନେ ଗୁମ୍ଫା ଭିତରେ କୁହାଯାଇଥିଲା, ସେଇ ମାଳିକାକୁ ଆଞ୍ଚଳିକ ସ୍ତରରୁ ରାଷ୍ଟ୍ରୀୟ ସ୍ତର ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବା ପାଇଁ ପ୍ରମୁଖ ଭୂମିକା ଆପଣମାନଙ୍କର ରହିଛି। ତେବେ ଆଜି ସେଇ ମାଳିକାର କଥା ଆଜି ସତ ହେଇଛି, ଯୋଉ ମାଳିକାରେ ଲେଖା ରହିଥିଲା 111 ରାଷ୍ଟ୍ର ମାଳିକାକୁ ମାନ୍ୟତା ଦେବ, 111 ରାଷ୍ଟ୍ର ସନାତନ ଧର୍ମକୁ ମାନ୍ୟତା ଦେବ, ଆଜି ତାର ଶଙ୍ଖନାଦ ଆରମ୍ଭ ହେଇଯାଇଛି। ଓଡ଼ିଶାର ପାଞ୍ଚ ମହାନ ସନ୍ଥ ଆଜକୁ 600 ବର୍ଷ ତଳେ ଯାହା
ରାଇଟ୍ କର୍ଣ୍ଣରରେ ୱେଟ୍ କରିବା ପାଇଁ। ଆଉ ଅନ୍ୟ ଯେଉଁ ଭାଇ ଭଉଣୀମାନେ ରହିଲେ, ଦୟାକରି ଆସନ ଗ୍ରହଣ କରନ୍ତୁ। ଟେଣ୍ଟର ଭାଇଙ୍କୁ କହୁଛି, ଆଉ କିଛି ସିଟ୍ର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ। ସମସ୍ତ ଭକ୍ତ ମଣ୍ଡଳୀକୁ ଅନୁରୋଧ, କୌଣସି ଆମର ଯେଉଁମାନେ ସାଧୁମାନେ ଅଛନ୍ତି, ପାଦ ଛୁଇଁ ତାଙ୍କୁ ପ୍ରଣାମ କରିବା ବା ତାଙ୍କୁ
ମହାତ୍ମା, ଅନୁଭବୀ, ବିଚାରକ, ଚତୁର୍ବିଦ, ଜ୍ଞାନୀ, ବିଜ୍ଞାନୀ ଏବଂ ଯନ୍ତ୍ର ମନ୍ତ୍ର ତନ୍ତ୍ର ପ୍ରବୀଣ, ବିଭିନ୍ନ ବେଦ ଶାସ୍ତ୍ରବିତ୍ ମଧ୍ୟ ଯୋଗଦାନ କରିଛନ୍ତି। କେବଳ ମାଳିକା ନୁହେଁ, ମାଳିକାର ଗୋଟିଏ ମାଳା ଆକାର ଗୋଟି ଗୋଟି କରି ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ମହାଭାରତ ଆଉ ଯାହା।